ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପାଳିତ ହେଉଥିବା ଓଡ଼ିଆ ପକ୍ଷ ଅବସରରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟରେ ଏକ ବିଶାଳ ରକ୍ତଦାନ ଶିବିର ସହିତ ଆମ ରୁଚି ଆମ ଖାଦ୍ୟ ଦିବସ ପାଳନ କରାଯାଇଛି। ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବଂଶୀପାଟଣା ଅଞ୍ଚଳରେ ଅବସ୍ଥିତ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷ ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଏକ ମହତ୍ଦାନ ବାର୍ତ୍ତାକୁ ସମାଜରେ ପ୍ରଚାର କରିବା ଲକ୍ଷ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ଥାନା ଅଧିକାରୀ ଶ୍ରୀ ନିରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନର ଗୁରୁତ୍ୱ ବିଷୟରେ ଉପସ୍ଥିତ ଯୁବ ସମାଜକୁ ସଚେତନ କରିଥିଲେ। ଏହା ସହିତ ଆମ ରୁଚି ଆମ ଖାଦ୍ୟ ଦିବସ ପାଳନ କରାଯାଇ ଓଡ଼ିଆ ପାରମ୍ପରିକ ଖାଦ୍ୟର ପ୍ରଚାର ଏବଂ ପ୍ରସାର ଉପରେ ଜୋର ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ନିଜ ହାତରେ ପ୍ରସ୍ତୁତ ବିଭିନ୍ନ ଓଡ଼ିଆ ଖାଦ୍ୟ ପ୍ରଦର୍ଶନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସହିତ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇଥିଲେ। ଓଡ଼ିଆ ପକ୍ଷ ଅବସରରେ ଏଭଳି ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ସହିତ ଯୁବପିଢ଼ିଙ୍କୁ ପ୍ରେରଣା ଦେଇଛି।
ମୁଁ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ତତ୍ତ୍ୱାବଧାନରେ ସମଗ୍ର ଓଡ଼ିଶାର କଲେଜ ଏବଂ ମାନେ ସ୍ତରୀୟ କାର୍ଯ୍ୟକ୍ରମରେ ଏଇ ଯେଉଁ ମାନେ ପ୍ରତ୍ୟେକ ଓଡ଼ିଆ ପକ୍ଷ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାହେଇଛି। ଆଜି ଓଡ଼ିଆ ପକ୍ଷରେ ଆଜି ମୋ ରୁଚିର ଏବଂ ଖାଦ୍ୟର ଆଜି ପରିବେଷଣ ଆମ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଆମେ କରିଥିଲୁ ଏବଂ ଆଜି ରକ୍ତଦାନ ଶିବିର ଆମ ମହାବିଦ୍ୟାଳୟରେ ଆମେ ଆୟୋଜନ କରିଥିଲୁ ଏବଂ ଆମ ବାସୁଦେବପୁର ଆଇଆଇସି ମଧ୍ୟ ଆମ ପାଖରେ ଆଜି ଉପସ୍ଥିତ ହୋଇଛନ୍ତି। ଆଜି ସାଦରରେ ଖୁସିରେ ଆମ ପିଲାମାନେ ତାଙ୍କଠାରୁ ମଧ୍ୟ ଏଇ ଯେଉଁ ମାନେ ସାହସ ସହିତ କେମିତି ପିଲାମାନେ ପାଠ ପଢ଼ିବେ, କେମିତି କ'ଣ କରିବେ, ସେ ମଧ୍ୟ ପ୍ରେରଣା ପାଇଥିଲେ ଏବଂ ଭାରି ଉତ୍ସାହ ସହିତ ଆମ ପିଲାମାନେ ନିଜ ଇଚ୍ଛାରେ ମଧ୍ୟ ଏଠି ରକ୍ତଦାନ ଶିବିର ଆମେ କରିଛୁ। ଧନ୍ୟବାଦ।
ଦେଖନ୍ତୁ, ଯେଉଁ ଓଡ଼ିଆ ପକ୍ଷ ଚାଲିଛି, ଏ ଓଡ଼ିଆ ପକ୍ଷ ଅବସରରେ ଏଇ ଯେଉଁ କଲେଜ ତ କଳ୍ପତରୁ ଉଚ୍ଚ ତ ସଂସ୍କୃତ ମହାବିଦ୍ୟାଳୟ ପକ୍ଷରୁ ଯେଉଁ ମହଦାନ ରକ୍ତଦାନର ଆୟୋଜନ କରାଯାଇଛି ଏବଂ ଏଥିରେ ମଧ୍ୟ ଗେଷ୍ଟ କରାଯାଇଛି ମୋତେ, ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ କଲେଜର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଲେକ୍ଚର ଏବଂ ସ୍କୁଲର ପିଲାମାନଙ୍କୁ ସବୁ ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସାହି ପଡ଼ିଶା ସମସ୍ତେ ବାସୁଦେବପୁର ଲୋକମାନେ ସହଯୋଗ କରୁଛନ୍ତି। ପବ୍ଲିକ ମଧ୍ୟ ଆସିକି ତ ଇଏ ଯୋଉ ଆମର ବ୍ଲଡ଼ ଦେଉଛନ୍ତି। ତେଣୁ ଆଗାମୀ ଦିନରେ ଆମେ ମଧ୍ୟ ସହଯୋଗ କରିବୁ। ଥାନା ପରିସରରେ ମଧ୍ୟ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ମୁଁ ମଧ୍ୟ ସହଯୋଗ କରିବି। ଆମେ ଏ ଦିଗରେ ପଦକ୍ଷେପ ନେବୁ।
ଭଦ୍ରକରୁ ଶେଖ ସୈୟଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।